ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ବିନ୍ଧା ଛକଠାରେ ନବନିର୍ମିତ ପୀରହାଟ ଥାନା ଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାଷୀରେ ବୁଧବାର ଅପରାହ୍ନରେ ଉଦ୍‌ଘାଟନ କରିଛନ୍ତି। ଉଦ୍‌ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସାଧାରଣ ଲୋକମାନଙ୍କୁ ନ୍ୟାୟ ପ୍ରଦାନ ଓ ସୁରକ୍ଷା ଦେବାରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍‌ଘାଟନୀ ଉତ୍ସବରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ଥାନାର ଭିତ୍ତିଭୂମି ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ବୋଲି କହିଥିଲେ। ପୀରହାଟ ନବନିର୍ମିତ ଥାନାଗୃହ ଉଦ୍‌ଘାଟନ ଉତ୍ସବରେ ପୀରହାଟ ଥାନା ଆଇଆଇସି ଅଜୟ କୁମାର ମୁର୍ମୁ ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କେନ୍ଦ୍ରୀୟ ସୁରକ୍ଷା ବଳ ଡେପୁଟି କମାଣ୍ଡର ରବିନାରାୟଣ ଦାସ, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ତିହିଡି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ, ଧାମରା ମେରାଇନ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଜାନି, ଏଏସ୍ଆଇ ଦେବରାଜ ଜେନା, ପ୍ରବୀଣ କୁମାର ଗିରି, ଶୋଭନ କୁମାର ସ୍ୱାଇଁ, ଏଏସ୍ଆଇ ପାର୍ଥସାରଥୀ ବେହେରା ଓ କମଳାକାନ୍ତ ଶତପଥୀ, ଆଇନଜୀବୀ ବିଷ୍ଣୁ ଦାସ, ସରପଞ୍ଚ ପ୍ରଭାତ ମିଶ୍ର, ସୁପ୍ରଭା ପାଣି, ଚକ୍ରଧର ଦାସ, ଅଜୟ ମହାନ୍ତି, ଦୀପ୍ତିମୟୀ ନାୟକ, କ୍ଷୀରାବ୍ଦି ତନୟା ମଲ୍ଲିକ, ସମିତି ସଭ୍ୟ ଦେବେନ୍ଦ୍ର ବେହେରା, ମାନସ କୁମାର ନାୟକ, ମାନସ କୁମାର ସାହୁ, ହିମାଦ୍ରି ମିଶ୍ର, ବିପିନ ରାଉତ, ରାଜାରାମ ମହାକୁଡ଼, ସଂଗ୍ରାମ ମହାନ୍ତି, ମୀନକେତନ ସେନାପତି, ମୁକ୍ତିକାନ୍ତ ନାୟକ, ସୁରେନ୍ଦ୍ର ସାହୁ, ବୈକୁଣ୍ଠ ପାଣି, ଲିଙ୍ଗରାଜ ମିଶ୍ର, ଧ୍ରୁବଚରଣ ପାଣିଗ୍ରାହୀ, ଚିନ୍ମୟ ବାରିକ, ଗୋରାବାବୁ ସାହା, ଦୀପକ ଦାସ, ନୀଳକଣ୍ଠ ନାୟକ, ଅକ୍ଷୟ ବଳ, ଜଗନ୍ନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୀରହାଟ ଥାନା ଏଏସ୍ଆଇ ସୁପ୍ରକାଶ ମହାନ୍ତି ଓ ଚମ୍ପାବତୀ ମାରାଣ୍ଡି, କନେଷ୍ଟବଳ ତୁଷାରକାନ୍ତ ପଣ୍ଡା, ସରୋଜ ନାୟକ, ରାଜେନ୍ଦ୍ର ପ୍ରସାଦ ସାହୁ, ବିମ୍ବାଧର ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଥାନା କ'ଣ ଦିଗ୍ଦର୍ଶନ ଦେବେ ଏ ଥାନା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ?
ଦେଖନ୍ତୁ, ପ୍ରଥମେ ଆମର ପୀରହାଟ ଗୋଟେ ପାଣ୍ଡି ଭାବରେ କାମ କରୁଥିଲା। ତାପରେ 2020 ମସିହା ଶେଷ ଆଡ଼କୁ ରାଜ୍ୟ ସରକାର ଥାନାର ମାନ୍ୟତା ଦେଇଥିଲେ। ତାପରେ ସେ ଯେଉଁ ଗୃହଟା ଥିଲା, ସେଇଟା ଯଥେଷ୍ଟ ନଥିଲା। ଏବେ ରାଜ୍ୟ ସରକାର ଏ ବଡ଼ ଭାବରେ ଗୃହ କରିଛନ୍ତି, ଭଲ ଭାବରେ ଗୃହଟା କରିଛନ୍ତି, ଯାହାକୁ ଏଇ ଘରେ ସମସ୍ତ ପ୍ରକାର ସୁବିଧା ଅଛି। ଯେପରି ଶିଶୁଠାରୁ ମହିଳା ପର୍ଯ୍ୟନ୍ତ ଯଦି ଆସିଲେ ମଧ୍ୟ ବସିବା ପାଇଁ ଏବଂ ରହିବା ପାଇଁ ସବୁ ସୁବିଧା କରାଯାଉଛି। ଯେକୌଣସି ପୀଡ଼ିତା ମହିଳା ଆସିଲେ ତାର ଇଣ୍ଟରୋଗେସନ୍ ପାଇଁ ତାର ଡିଗ୍ନିଟି ମେଣ୍ଟେନ୍ କରି ସବୁ ପ୍ରକାର ସୁବିଧାରେ ଆମେ ଯେମିତି କରିପାରିବୁ, ସ୍ୱତନ୍ତ୍ର ଘର ଏବଂ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯାଇଛି। ଛୋଟ ଛୁଆ, ଅସହାୟ ଶିଶୁ ସମସ୍ତଙ୍କୁ ରହିବା ପାଇଁ ଏବଂ ତାଙ୍କର ଇଣ୍ଟରୋଗେସନ୍ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆସି ଏ ଦୁଇଟି ଘର ହେଲା ପରେ, ଏଇ ଅଞ୍ଚଳରେ ଘର ଏ ଥାନା ପ୍ରତିଷ୍ଠା ହେଲା ପରେ ଏଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ କରିବା ପାଇଁ ନିହାତି ଭାବରେ ସାଧାରଣ ଲୋକଙ୍କ ପାଇଁ ସୁବିଧା ହେବ।